କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଇବା ସହିତ ଅନେକ ସମୟରେ ଗରିବ, ଅସହାୟ, ନିଷ୍ପେଷିତ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଉ ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର ଓ ପଶ୍ଚାତ୍ୟ ସଭ୍ୟତାର ସଂସ୍କୃତିକୁ ଭୁଲି ନିଜ ଦେଶର ସଭ୍ୟତା, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଲୋକମାନଙ୍କୁ ସଚେତନ କରାଇଥାନ୍ତି। ଆଜି ଥିଲା ପଶ୍ଚାତ୍ୟ ସଭ୍ୟତାର ପ୍ରେମ ଦିବସ। ଆଜିର ଦିନକୁ କି ଦିବସ ପାଳନ କରାଯାଏ ବୋଲି ପଚାରିଲେ ସମସ୍ତ ଯୁବକ ଯୁବତୀମାନେ କହିବେ ଆଜି ପ୍ରେମ ଦିବସ। କିନ୍ତୁ ଆଜି ହେଉଛି ଓଡ଼ିଆ ସଂସ୍କୃତି ଅନୁଯାୟୀ ମାତୃପିତୃ ପୂଜନ ଦିବସ। ଆଜିର ଏହି ଦିବସ ଅବସରରେ ସାରା ରାଜ୍ୟ ଓ ଦେଶରେ ରକ୍ତ ସଙ୍କଟକୁ ଦୃଷ୍ଟିରେ ରଖି ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆଜୀବନ ସଦସ୍ୟ କେଦାରନାଥ ସ୍ୱାଇଁଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଆୟୋଜନ କରି 21 ୟୁନିଟ୍ ରକ୍ତ ସଂଗ୍ରହ କରିବା ସହିତ ଓଡ଼ିଶାରେ ଆଜିର ପଶ୍ଚାତ ସଭ୍ୟତା ପ୍ରେମ ଦିବସକୁ ଭୁଲି ମାତୃ ପିତୃ ପୂଜନ ଦିବସ ପାଳନ କଲେ ଓଡ଼ିଶାର ସଂସ୍କୃତି ବଜାୟ ରହିବ ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି କହିଛନ୍ତି। ଆଜିର ରକ୍ତଦାନ ଶିବିରରେ ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିବା ରକ୍ତଦାତାମାନେ ହେଲେ ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ସରସ୍ୱତୀ ସ୍ୱାଇଁ, ତୁଷାରକାନ୍ତ ମହାନ୍ତି, ବ୍ରଜକିଶୋର ଦାସ, ଧନଞ୍ଜୟ କର, ସୁନଦା ଭୂୟାଁ, ଲିଜା ସ୍ୱାଇଁ, ସୁଭାଷ ସ୍ୱାଇଁ, ବିକାଶ ରଞ୍ଜନ ସାହୁ, ଶାନ୍ତନୁ ମଲ୍ଲିକ, ମଧୁସୂଦନ ସ୍ୱାଇଁ, ଜିତେନ୍ଦ୍ର ରାଉତ, ବାସୁଦେବ ଦାସ, ପ୍ରୀତିରଞ୍ଜନ ସାମଲ, ଅନନ୍ତ ଚରଣ ସାମଲ, ତାରକେଶ୍ୱର ମାସୁ, ସୁଜିତ କୁମାର ସାହୁ, ରାକେଶ ରାଉତ, ଆନନ୍ଦ ପ୍ରସାଦ ନାୟକଙ୍କ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଓ ସଭାପତି ଦମନ କୁମାର ମହାନ୍ତି, ଅଜୟ ସେଠୀ ଓ କାଳନ୍ଦୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜିଲ୍ଲା ରେଡ୍କ୍ରସ୍ ମୁଖ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।